ଦେବକୀ, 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 କେତେବେଳଠୁ ଡାକୁଛି ତୁମକୁ।
ତମେ ଆସିଗଲ? ମତେ ତମ ପାଇଁ ବହୁତ ଚିନ୍ତା ହଉଥିଲା। ଆଚ୍ଛା, ମତେ ଗୋଟେ କଥା କହିଲ, ଆନିଙ୍କ ଦେହ କେମିତି ଅଛି? ସେ ଜଲ୍ଦି ଭଲ ହେଇଯିବେ ନା?
ହଁ ଦେବକୀ, କେତେବେଳେ କ'ଣ ହେଇପାରେ କିଛି ବି କହିହେବନି, କାହିଁକିନା ଆନିଙ୍କ କଣ୍ଡିସନ୍ ବି ବହୁତ ଖରାପ ଅଛି।
ରୋହନ, ତମେ ଯଦି ରାଗିବନି ମୁଁ ତମକୁ ଗୋଟେ କଥା କହିଥାନ୍ତି।
ହଁ କୁହ, କ'ଣ କହିବା ପାଇଁ ଚାହୁଁଛ?
ତମେ ତ ଜାଣିଛ ଗୋବିନ୍ଦା ଆନିଙ୍କ ଉପରେ କେତେ ଡିପେଣ୍ଡେଣ୍ଟ, ଆଉ ସେ ଆନିଙ୍କ ବିନା କିଛି ବି କରିପାରନ୍ତିନି। ମୁଁ ତ ସେଇ କଥା ଭାବୁଛି, ଆନି ଗଲା ପରେ ଗୋବିନ୍ଦା କରିବେ କ'ଣ, କ'ଣ ହବ ତାଙ୍କର? ରୋହନ, ମତେ ଲାଗୁଛି ଆମକୁ ଗୋବିନ୍ଦାଙ୍କର ସେକେଣ୍ଡ ମ୍ୟାରେଜ୍ କରେଇଦେବା କଥା।
ଦେବକୀ, ତମେ ଏସବୁ କ'ଣ କହିଯାଉଛ? ତମର ଭଲ ଭାବରେ ମନେ ରଖିବା ଉଚିତ ଯେ ଆନି ଏବେ ବଞ୍ଚିଛନ୍ତି, ଆଉ ସେ ବଞ୍ଚିଥାଉ ତ ତମେ ତାଙ୍କ ବିଷୟରେ ଏମିତି ଚିନ୍ତା କରୁଛ?
ଦେଖ ରୋହନ, ତମେ ମୋତେ ଭୁଲ ବୁଝନି। ଆନିଙ୍କ ପାଇଁ ମୋତେ ବି ଖରାପ ଲାଗୁଛି। ଆରେ ଯିବା ଲୋକ ତ ଚାଲିଯିବ, ହେଲେ ଯୋଉ ଲୋକ ରହିଯିବ ସିଏ କେମିତି ବଞ୍ଚିବ? ସେଇଥିପାଇଁ ମୋତେ ଗୋବିନ୍ଦାଙ୍କ କଥା ଭାବି ବହୁତ କଷ୍ଟ ଲାଗୁଛି। ଆଉ ତମକୁ ଯଦି ମୋ କଥା ଭୁଲ ଲାଗୁଛି ନା ରୋହନ, ତମେ ମୋତେ ଗୋଟେ ଚାପୁଡ଼ା ବି ମାରିପାର।
ଦେଖ ଦେବକୀ, ଏବେ ଏସବୁ ବିଷୟରେ ଆଲୋଚନା କରିବାର ସମୟ ନୁହେଁ। ଏମିତିରେ ବି ଆନିଙ୍କ ପାଇଁ ଆମେ ସମସ୍ତେ ବହୁତ ୱରିଡ୍ ଅଛୁ। ପ୍ଲିଜ୍ ତମେ ସେସବୁ ବିଷୟରେ ବେଶୀ ଚିନ୍ତା ନ କରି ଚୁପଚାପ ଯା ଶୋଇବ।
ଆରେ ଏଇ ମୀରା କୁଆଡ଼େ ଗଲା? କାଇଁ ମୁଁ ତ ତାକୁ କୋଉଠି ଦେଖୁନି।
ବଡ଼ ମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ଡାକି ଆଣୁଛି।
ରହିଯା ମିନତି। ନାଇଁ ଅପା, ମୀରା ଘରେ ନାହିଁ, ସେ ଆନି ପାଖରେ ହସ୍ପିଟାଲରେ ଅଛି।
ମୀରା ହସ୍ପିଟାଲରେ ଅଛି? କାହିଁକି? ତମମାନେ ଯେତେବେଳେ ଆସିଲ ତାକୁ ସାଙ୍ଗରେ କାହିଁକି ଆଣିଲନି?
ନା ନା, ସେ ଆମ ସାଙ୍ଗରେ ଆସିବ ବୋଲିକି ଗାଡ଼ି ଯାଏଁ ଆସିଥିଲା, ହେଲେ ହଠାତ୍ ସେ ଫେରିକି ପଳେଇଲା। ଆଉ ରୋହନ ଆଉ ମୁଁ ଆନି ପାଇଁ ଏତେ ଚିନ୍ତାରେ ଥିଲୁ ଯେ ମୀରା ପ୍ରତି ଆମର ଧ୍ୟାନ ଯାଇନି।
ନାଇଁ ଲକ୍ଷ୍ମୀ, ଯାହା ହେଲେ ବି ସେ ଆମ ଘରର ଅତିଥି, ସେ ସେଠି ରହିବାଟା ଆଦୌ ଉଚିତ ନୁହେଁ।
ଆଉ ଗୋବିନ୍ଦା ବି ସେଇଠି ଅଛି। ଏମିତି ଗୋଟେ ଅବିବାହିତା ଝିଅକୁ ସେଠି ରାତି ସାରା ଛାଡ଼ିଦେବାଟା ଠିକ୍ ନୁହଁ। ଲୋକ ଜାଣିଲେ କ'ଣ କହିବେ?
ଭାଉଜ, ବେକାର କଥା ଗୁଡ଼ା କାହିଁ କହୁଛ ତମେ? ଏ କଥା ସହିତ ଗୋବିନ୍ଦାର କ'ଣ ସମ୍ପର୍କ ଅଛି?
ଡିମ୍ପି, ମୋତେ ଲାଗୁଛି ଏ ମୀରା ଆମଠୁ ପାଦେ ଆଗକୁ ଯିବାକୁ ଚେଷ୍ଟା କରୁଛି। ଆମକୁ ଯେମିତି ବି କରିକି ତାକୁ ପଛକୁ ଆଣିବାକୁ ହବ। ୟା ପରେ ଆମେ ଦୁଇ ଜଣ ମିଶି ହସ୍ପିଟାଲ ଯିବା, ଠିକ୍ ଅଛି?